ବାମିଣୀମୁଣ୍ଡା ମାଙ୍କ ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ସକଟା ଡ୍ୟାମ୍ ନିକଟସ୍ଥରେ ଥିବା ମା ବାମିଣୀମୁଣ୍ଡା ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବପୁରୁଷରୁ ବା ତଟରାଜ ଅମଳରୁ ଦୀର୍ଘ 50 ବର୍ଷ ଧରି ବାମିଣୀ ମୁଣ୍ଡା ପୂଜା କରିଆସୁଛନ୍ତି। ମା ବାମିଣୀ ମୁଣ୍ଡା ପୂଜା 3 ବର୍ଷକୁ ଥରେ ଏହି ପୂଜା ହୋଇଥାଏ। ବିଭିନ୍ନ ଅଞ୍ଚଳର ବା ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ଏ ମାଙ୍କ ପାଖରେ ମାନସିକ ଧାରୀମାନେ ନଡ଼ିଆ, କୁକୁଡ଼ା, ଛେଳି, ପାରା ଓ ପୋଢ଼ ପୂଜା କରିଥାନ୍ତି।
ଶିକକା ବଣ୍ଡି ଆଜ୍ଞା।
କୋଉ ପଞ୍ଚାୟତ?
ମୁରକୁଲ ପଞ୍ଚାୟତ।
କୋଉ ଗାଁ?
ସକଟା।
ଆଚ୍ଛା, କ'ଣ ଆଜି ପୂଜା ବିଧି ତମ ଗାଁର କଲ? ଏଇଟା ତମର ରଜା ରାଜୁଡ଼ା ଟାଇମ୍ରୁ ତମର ପରମ୍ପରା ଚାଲିଛି।
ହଁ, ହଉ ଆଜ୍ଞା, ଏ ରଜା ଟାଇମ୍ରେ ଏକା ପୂଜା ପୂଜି ଚାଲିଥିଲା। ଆମର ଜେଜେ ଥିଲା ଆଗରୁ ସେମିତି ପୂଜା ନଜା ହେଇଥିଲା, ସେ ପାଇଁ ଆଜି ପୂଜା ହେଲା।
ଆଚ୍ଛା, ପୂଜାଙ୍କର ମାଆଙ୍କର ନାଁ କ'ଣ?
ବାମଣୀ ମୁଣ୍ଡା।
ବାମଣୀ ମା।
ଏଇଟା କେତେ ବର୍ଷକୁ ଥରେ ପାଳନ କରୁଛ ଏଠି?
ଏଇଟା 3 ବର୍ଷ ଥରେ ପାଳନ କରୁଛୁ ଆଜ୍ଞା।
3 ବର୍ଷକୁ ଥରେ କରିବା ହେଉଛି।
ହେଲେ ଏଥି ପୂର୍ବରୁ କୋଉଠି ତମର ପୂଜା ପାଉଥିଲେ ମାଙ୍କର?
ଆମର ସେ ଆଗେ ଥିଲା ଆଜ୍ଞା, ସେଇଠି ବେଲା ଗଛ ଗୋଟେ ଥିଲା। ସେତେବେଳେ ଏଠି ଆମର ଜେଜେ ଆଈ ଅଜାମାନେ ସେଠି ପୂଜା କରିଥିଲେ।
କେତେ ବର୍ଷ ହେବ?
ହେଲାନି ଆଜ୍ଞା, ଗୋଟେ 4 ପିଢ଼ି 5 ପିଢ଼ି ହେଇଗଲାଣି।
ଆଚ୍ଛା ଆଚ୍ଛା।
ହଇ, ସେଠିରୁ ଡେମ କଲାକୁ ଏଠି ଆଣିଲୁ।
ଏଠି ପୂଜା କରୁଛ?
ମୁଁ ଏଇଠି ପୂଜା କରୁଛି।
ଆଚ୍ଛା, ମାଙ୍କର ଗୃହ ଏମିତି ଜୀର୍ଣ୍ଣ ଅବସ୍ଥାରେ ରହିଛି, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛ?
ଆଉ ଗ୍ରହଣ କହିଲେ ମିଶା କିଏ ଗ୍ରହଣ କରୁନାହାନ୍ତି ଆଜ୍ଞା। ଜଗନ୍ନାଥ ସାରକୁ କହିଥିଲି, ଲିଖିତ ଆକାର ଦେଇଥିଲି, ସେଠି କାନ୍ଦି କାନ୍ଦି କରି ମୁଇଁ ଦେଇଥିଲି ଆଜ୍ଞା। ଏ ରାୟଗଡ଼ା ଜିଲ୍ଲାର ଲୋକ ସବୁ ଆଉତି ଏଇଠି ପୂଜା ନଜା ପାଇଁ, ବେଦୀ ପାଇଁ ଆଉତି, ସତ ହେଉଛି ବୋଲି ହଁ, ମାନସିକ କରିବା ପାଇଁ ବୋଲି କହିଥିଲି।
ମାନସିକ
ସେଟା ପାଇଁ ହଉ କରବା ବୋଲି କଲା।
କ'ଣ କରିବା ବୋଲି କହିଥିଲେ? କ'ଣ କରିବା ବୋଲି କହିଥିଲେ?
ମନ୍ଦିର ବନେଇବା ବୋଲି କହିଥିଲେ ସାର୍।
ହଁ, କେତେ ବର୍ଷ ହେବ ଆଗରୁ କହିଥିଲ?
5 ବର୍ଷ ଆଗରୁ କହିଥିଲା ଆଜ୍ଞା, ଏମିତି ଇଲେକ୍ସନ୍ ଟାଇମ୍ରେ। କୋଉଠି ବୋଇଲେ ଆମର ସକଟା ଗାଁ ଆସିଥିଲେ, ସେ ମଣ୍ଡପରେ ମୁଇଁ ଦେଲି ସେ ଲିଖିତ ଆକାର।
ଆଉ ଭେଟିନ କି ତାପରେ ମନ୍ତ୍ରୀ ସହିତ?
ନାଇଁ ସାର୍, ଦିଶିଲେ ତ ଭେଟିବି ସାର୍।
ଆସୁନାହାନ୍ତି କି ଏରିଆ?
ନା ନା, ଟୋଟାଲ ନାଇଁ ତ, ଆମେ ଦେଖି ନାହିଁ।
ତମ ନା କି ନା ହେଲା ତମେ ପୂଜା କରୁଛ?
ଏଇଟା ପୂର୍ବ କାଳଠୁ। ଏ ଇଆଡ଼େ କିଲିମିଣ୍ଡି ଯୋଉ ସାଇଁ ପତଲା ଗଡ଼ା ସେ ଗଡ଼ା ବଚ୍ଚେ କାଟଗଡ଼ା ମାଲି ପିଣ୍ଡା ବଚ୍ଚି ବେଲତା ଜାମୁଲ ଦେଇ ନଣ୍ଡ ତାକୁଲ ଦେଇ ଯେ ପୁଷି ମଗ
ମତେ ସେ ସେତେବେଳରୁ ଆରମ୍ଭ ହେଲା।
ମୁଣ୍ଡା ଯେ ଶିକକା ବାନ୍ଦା ଯେ ବାଡ଼ାକା ଭାଇ ମତି ବେଲତା
ଏମ୍ବା ରହେ ତାଇ ବାଇ ମତାବୁ ଏ ମାମ୍ବୁ ତାଙ୍ଗି ମଗା ଇଟିଲା ତାବୁ ତାବାବା ତାଙ୍ଗି ମଗା ଇଟିଲା ଅତରୁ ଏ
କନେ ଶିକ୍ଷକ ଆଜ୍ଞା।
ଆଚ୍ଛା, ଆଜି ଯୋଉ ପୂଜା ବିଧି କଲ, କେତେ ବର୍ଷ ହେଲାଣି ତମେ ପୂଜା ବିଧି କରୁଛ? ଆଉ ତମର
ଆଜ୍ଞା ସବୁବେଳେ ପୂଜା କରୁଥିଲା, ପୁଣି ଏବେ ପୂଜା କରିବା ପାଇଁ ମନା ହେଇଥିଲା। ଏବେ ଆମେ ଅଜା ଆଈ ଏକ କଲାଟା ଏବେ କଲୁ ଆଜ୍ଞା।
କେତେ ବର୍ଷ ହେବ ତମେ ପୂଜା କରୁଛ?
ଏଇ ବର୍ଷ ଆଜ୍ଞା।
ହେଲା ହେଲା ହେଲା।
ସେ ପୂଜା କରିବା ପାଇଁ ଆମକୁ ତ ଦେବତା ଯାକ ଛାଡ଼ୁନାହିଁ, ସେଟା ପାଇଁ ଆମେ ପୂଜା କରୁଛୁ।
ହେଲେ ଆଜି ଗୋଟେ ଦିନ ନା ଆଉ କେତେ ଦିନ ଯାଏ ପୂଜା ହବ?
ନାଇଁ ଆଜ୍ଞା, ଏଇଟା ସବୁଦିନ ଆଜ୍ଞା ଆମକୁ ଚାଲୁଛି।
ମାନେ ବର୍ଷକୁ ଥରେ ନା 3 ବର୍ଷକୁ ଥରେ ନା?
ନାଇଁ ଆଜ୍ଞା, 3 ବର୍ଷ ଥରେ।
ହଁ ହଁ।
ଆଚ୍ଛା, କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି ତମର ମାନସିକଧାରୀ ମାନେ?
ଆଜ୍ଞା ହଉଛି ଆଜ୍ଞା, ଆମେ ଦେଖୁନାହିଁ। ସେ ରାୟଗଡ଼ା, ବିଷମକଟ, ମୁନିଗୁଡ଼ା ସବୁ ଆଉଛି।
ଏଠି ଯୋଉ ମାନସିକ କରୁଛନ୍ତି ସେମାନେ ଆସୁଛନ୍ତି ସବୁ?
ତାଙ୍କେ ଆଉଛି ଆଜ୍ଞା।
କ'ଣ କ'ଣ ମାନସିକ କରୁଛନ୍ତି ଆହୁରି କ'ଣ?
ନଡ଼ିଆ ଆଉ ବାସ୍ନା କାଠି, ପାରା, କୁକୁଡ଼ା, ଚେଲି, ମେଣ୍ଢା।
ଆଜି ପୋଡ଼ ଗୋଟେ ଦେଲେ?
ହଁ।
ଓକେ।
ମୋର ନାଁ ମାଦଗ ଶିକକା।
ଛକଟା ସେ କୀର୍ତ୍ତି ମୁଣ୍ଡାରେ ଆଗରେ ଥିଲା ବାମଣୀ ମୁଣ୍ଡା ଡେନ୍ଥା, ସେଟା ବାମଣୀ ମୁଣ୍ଡା ତିଆରି ହେଲାକୁ ଡ୍ୟାମ୍ ହେଲାକୁ ଏଠି ଗୁତିଲି ଗୁତିଲା ପାଇଁ ସବୁ ବର୍ଷ ହେଲାନେ କେତେ ଆମ ଆଇ ଅଜା ବେଲାଠୁ ପୂଜା ପାତି କରୁଥିଲା।
ଇଆଡ଼େ ଗୁତିଲି।
ସେ
ସେ ପରିପରଣ
ସେ ପରିପର୍ବାଣ ଏକା ଆମେ ଆଜିକାଲି କରିଛୁ। 3 ବର୍ଷଠୁ ଥରେ ପୋଡ଼ୁ ମରା ହେଉଛି, ଆଉ ମାସକୁ 2 ମାସ ସେଲି ପୂଜା ହେଉଛି, କୁକୁଡ଼ା ପୂଜା ହେଉଛି, ହେଉଛି, ପାରା ପୂଜା ହେଉଛି, ନଡ଼ିଆ ପୂଜା ହେଉଛି।
ମାସକୁ ମାସ
ଆମର ମନ୍ଦିର ପାଇଁ କେ ଦେଖୁନାହିଁ। ସବୁ ଦୁନିଆ ସାରା ଲୋକ ଆମର ମନ୍ଦିରରେ ପୂଜା ପାତି ଆଣୁଛି। ସେଠି ସେ ଘର ସୁବେ ପାଣି ଗଲି ଯାଉଛି।
ମଣ୍ଡପ ପାଇଁ କାହାକୁ ଜଣାଇଛ? କାହାକୁ କହିଥିଲ କି ମଣ୍ଡପ ତିଆରି କରିବା ପାଇଁ?
ଜଗନ୍ନାଥ ସାରକୁ କହିଥିଲୁ। ସେତେବେଳେ ବି ସେ ବାମଣୀ ମୁଣ୍ଡା ତିଆରି କରୁନାହିଁ, ମନ୍ଦିରକୁ କେ ପଚାରୁନାହିଁ।
କେତେ ବର୍ଷ ହେଲା କହିଥିଲ?
5 ବର୍ଷ ହେଲାନି ଆଜ୍ଞା।
5 ବର୍ଷ। ଏ ମଝିରେ ବି ଆସିଥିଲା ଆଜ୍ଞା, ସେଠି ଆସିକରି ଦେଖିକରି ଯାଇଛି।
ହେଲେ କଣ କହିଲେ? କରିଦେବି ବୋଲି କହିଲେ?
କରିଦେବି।
କରିଦେବି ବୋଲି କରି କହୁଛି, ଆର୍ କରିଦେଉ ନାହିଁ।
ତମେ ଆଉ ଭେଟିନ କି ମଝିରେ ଆଉ ଯାଇକି ଭେଟିନ?
କେତେ ବେଲା ଆଉଛି ଆଜ୍ଞା, କେତେ ବେଲା ନାହିଁ, ଆମେ ତ ଦେଖି ପାରି ନାହିଁ।
ଏବେ ଥିବେ ଆଜ୍ଞା, ଆଉ ପଲେଇବୁ କୁଆଡ଼େ ସିଆଡ଼େ।
ଏ ବାମିଣୀ ମୁଣ୍ଡା ଯାତ୍ରା 1974 ମସିହାରେ ଆରମ୍ଭ ହୋଇଥିଲା। ଏହି ମା ବାମିଣୀ ମୁଣ୍ଡା ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥାନୀୟ ମନ୍ତ୍ରୀ କହିଥିଲେ ମଧ୍ୟ ସମ୍ଭାବନା ହୋଇନଥିବା ହେତୁ ମନ୍ଦିର ସେବାୟତମାନେ ଓ ଗ୍ରାମର କିଛି ବ୍ୟକ୍ତି କହିଥିଲେ ମଧ୍ୟ କିନ୍ତୁ କର୍ଣ୍ଣପାତ କରିନଥିବା କହିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।